ଜୟ ଜଗନ୍ନାଥ। +2 ଶେଷ ବର୍ଷ ପିଲାମାନେ, ଇଂଲିଶ ଗ୍ରାମାର ଉପରେ ଗତ ନିର୍ଘଣ୍ଟ ଗୁଡ଼ିକ ଆଲୋଚନା କରାଯାଉଥିଲା। ବର୍ତ୍ତମାନ ଓଡ଼ିଆରେ ଏକ କାଳାଂଶ ତମମାନଙ୍କୁ ଦିଆଯିବ। ତ ଆଜିର କାଳାଂଶ ହେଉଛି ପ୍ରବନ୍ଧ ତିନି ତୁଣ୍ଡରେ। କାହିଁକି ଏ ଲକଡାଉନ ପାଇଁ, ଏ ପାଣ୍ଡେମିକ ମହାମାରୀ କରୋନା ପାଇଁ ପାଠପଢ଼ା ବ୍ୟାଘାତ ହୋଇଛି। ଏଣୁ କିଛି କୋର୍ସ ତମର କମିଯିବାର ଅଛି। ତେଣୁ ଆମେ ମଝିରୁ ପାଠଟି ଆରମ୍ଭ କଲେ, ଯାହାଫଳରେ ତମେ ବେନିଫିଟେଡ୍ ହେଇପାରିବ। ତ ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା, 1916ରୁ 2001, ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପ୍ରତିଷ୍ଠିତ ସାରସ୍ୱତ ସ୍ରଷ୍ଟା। ବୃତ୍ତିରେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଆଉ ଭ୍ରମଣ କାହାଣୀର ଲେଖକ ଭାବେ ପ୍ରତିଷ୍ଠିତ। ଆଉ ତାଙ୍କରି ପ୍ରବନ୍ଧ ଗୁଡ଼ିକରେ ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଆଉ ମଣିଷର ମନସ୍ତତ୍ଵ ପରିପୂର୍ଣ୍ଣ ହୋଇ ରହିଛି। ଆଉ ତାଙ୍କରି କୃତି ଗୁଡ଼ିକ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫରଫର ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବର ପୁସ୍ତକ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ପଶ୍ଚିମ ଆଫ୍ରିକାରେ ଢିଙ୍କି, ଭ୍ରମଣ କାହାଣୀ, ଗାଁର ଡାକ ତାଙ୍କର ଆତ୍ମଜୀବନୀ। ଶୁଣ ପରୀକ୍ଷା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଗାଁର ଡାକ ପାଇଁ ଶାରଳା ପୁରସ୍କାର ସେ ପାଇଥିଲେ। ଭୁବନେଶ୍ୱର ବେହେରାଙ୍କର ଗଳ୍ପ ଗୁଡ଼ିକରେ ସେହି ସମୟର ସମାଜର ଚିତ୍ର ପ୍ରତିଫଳିତ। ତାଙ୍କରି ପ୍ରବନ୍ଧ ଗୁଡ଼ିକ ସହଜ, ସରଳ ଏବଂ ତଥ୍ୟନିଷ୍ଠ। ତ ଏ ତିନି ତୁଣ୍ଡ ଶିରୋନାମା ପ୍ରବନ୍ଧରେ ସର୍ବୋପରି ଗଣତନ୍ତ୍ର ଏବଂ ଗଣତନ୍ତ୍ରର ସ୍ୱରୂପ ଉପରେ ବର୍ଣ୍ଣନା କରିଦିଆଯାଇଛି। ଆଉ ସେଇ ପ୍ରବନ୍ଧ ବର୍ତ୍ତମାନ ଟିକେ ଆଲୋଚନା କରିବା। ପ୍ରବନ୍ଧ ତିନି ତୁଣ୍ଡରେ ଅନେକ ଲୋକ କହନ୍ତି, ଶାସନର ସବୁ ଯେଉଁ ପଦ୍ଧତି ଗୁଡ଼ିକ ଅଛି, ସେ ବିଭିନ୍ନ ଶାସନ ପଦ୍ଧତି ମଧ୍ୟରୁ ଗଣତନ୍ତ୍ର ଶାସନ ହେଉଛି ସର୍ବୋତ୍କୃଷ୍ଟ। ସମସ୍ତଙ୍କ ଠାରୁ ଉତ୍କୃଷ୍ଟ ଶାସନ ପଦ୍ଧତି ହେଉଛି ଗଣତନ୍ତ୍ର। କାହିଁକି? ଗଣଙ୍କ ଦ୍ୱାରା, ଗଣ ମାନେ ଲୋକ, ଲୋକମାନଙ୍କ ଦ୍ୱାରା, ଗଣଙ୍କ ପାଇଁ, ଲୋକମାନଙ୍କ ପାଇଁ, ଗଣଙ୍କର ଶାସନ ଏବଂ ଲୋକମାନଙ୍କର ଶାସନ, ଏ ତିନିଟି କୁଆଡ଼େ ଗଣତନ୍ତ୍ର ଶାସନ ପଦ୍ଧତିର ମୂଳ ସ୍ୱରୂପ। ଗଣ ବୋଲେ ଲୋକ, ତନ୍ତ୍ର ବୋଲେ ଶାସନ। ଅତଏବ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଏବଂ ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ବୋଲି କୁହାଯାଏ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ବୁଝାଏ। ଶାସନ ବୋଲି କହିଲେ ଲୋକମାନଙ୍କ ଉପରେ ଯେଉଁ ଶାସନ କରାଯାଏ ତାକୁ ବୁଝାଏ। ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ଶାସନ ନୁହେଁ। ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏନି। ଗଣଙ୍କର ଶାସନ ବା ଲୋକମାନଙ୍କର ଶାସନ ବୋଲି କହିବାର କିଛି ଅର୍ଥ ନାହିଁ। ପୁଣି ନିଶ ଉପଡ଼ା ରାଜରାଜୁଡ଼ା ଶାସନ ଠାରୁ କୋଉ ଆବହମାନ କାଳରୁ ରାଜାମାନେ ଯେଉଁ ଶାସନ କରୁଥିଲେ ସେଇଦିନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ, ମକାର ବ୍ୟଭିଚାରଗ୍ରସ୍ତ, ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ରାଜାମାନଙ୍କ ଅମଳରୁ ଯଦି ଦେଖିବା, ସେ ସମୟରେ ଏକଛତ୍ରବାଦ ଶାସନ ଚାଲୁଥିଲା ଏବଂ ଆଚାର ଭ୍ରଷ୍ଟ ଶାସନ ଚାଲୁଥିଲା। ରାଜାମାନେ ଯାହା କରୁଥିଲେ ତାହା ଲୋକମାନେ ମାନିବା ପାଇଁ ବାଧ୍ୟ ହେଉଥିଲେ। ରାଜାମାନଙ୍କର ପ୍ରତ୍ୟେକ କାର୍ଯ୍ୟ କୁଆଡ଼େ ଠିକ ଥିଲା ଏବଂ ସମସ୍ତେ ମାନିବା ପାଇଁ ବାଧ୍ୟ ହେଉଥିଲେ ଯେ ରାଜା ଯାହା କରୁଥିଲେ ତାହା ଠିକ। ହେଲେ ଏ ଯୋଉ ଆଚାର ଭ୍ରଷ୍ଟ, ମକାର ବ୍ୟଭିଚାରଗ୍ରସ୍ତ, ମକାର ବ୍ୟଭିଚାରଗ୍ରସ୍ତର ଅର୍ଥ ହେଉଛି ଯେ କୌଣସି ସାତ୍ବିକ ଭାବରେ ନୁହେଁ। ମକାର ବ୍ୟଭିଚାର ଅର୍ଥ ହେଲା ସୁରା, ସାକି, ମଦ ଏବଂ ସ୍ତ୍ରୀ, ଏମାନଙ୍କୁ ନେଇ ଯୋଉ ବ୍ୟଭିଚାର କରାଯାଏ, ତାହା ହେଉଛି ମକାର ବ୍ୟଭିଚାରଗ୍ରସ୍ତ। ୟାହିଆ ସାମରିକ ଏକଛତ୍ରବାଦ, ଇଏ ହେଉଛି ସାମରିକ ଏକଛତ୍ରବାଦ ଶାସନ। ଏ ଶାସନ ମଧ୍ୟ ପୂର୍ବ କାଳରେ ଡିଣ୍ଡିମ ପିଟିକିରି କହୁଥିଲା କଣ ନା, ସେହି ଶାସନ ହିଁ, ସେହି ଏକଛତ୍ରବାଦ ଶାସନ ହିଁ ଲୋକମାନଙ୍କର ସମୂହ ହିତ ପାଇଁ ଉଦ୍ଦିଷ୍ଟ। ସେତେବେଳେ ରାଜତନ୍ତ୍ର ଆସନରେ ଅନେକ ବ୍ୟଭିଚାରପୂର୍ଣ୍ଣ ହୋଇ ରହିଥିଲା। ସେହି ରାଜତନ୍ତ୍ର ଆସନରେ, ସେହି ରାଜତନ୍ତ୍ର ଶାସନରେ ଏକଛତ୍ରବାଦ ପ୍ରତିଷ୍ଠିତ ହୋଇ ରହିଥିଲା। ସେତେବେଳେ ମଧ୍ୟ ଲୋକମାନେ କହୁଥିଲେ ଯେ ସେହି ଶାସନ ଲୋକମାନଙ୍କର ହିତ ପାଇଁ ଉଦ୍ଦିଷ୍ଟ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ଗଣତନ୍ତ୍ର ଶାସନ ଗଣଙ୍କ ପାଇଁ ବା ଲୋକମାନଙ୍କ ପାଇଁ ବା ଲୋକମାନଙ୍କର ହିତ ପାଇଁ, ଏ କଥା କହିବାରେ ମଧ୍ୟ ବିଶେଷ ଅର୍ଥ ଥିଲା ପରି ମନେ ହେଉନି। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଏବଂ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଗଣଙ୍କ ଦ୍ୱାରା ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଏ କଥା କହିଲେ ହିଁ ସିନା କିଛି ଅର୍ଥ ଅଛି, କିନ୍ତୁ ଗଣଙ୍କର ଶାସନ ଏବଂ ଗଣଙ୍କ ପାଇଁ ଶାସନ ଏ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ ବୋଲି ପ୍ରାବନ୍ଧିକ ବେହେରା ସ୍ପଷ୍ଟ କରିଦେଇଛନ୍ତି। ଏଥିରୁ ବୁଝିବାକୁ ହୁଏ ଯେ ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଗଣର ଅର୍ଥ ଲୋକ। ଅତଏବ ଗଣତନ୍ତ୍ର ଶାସନ ଲୋକମାନଙ୍କର ଶାସନ, ଅର୍ଥାତ୍ ଲୋକେ ନିଜକୁ ନିଜେ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଏବଂ ଶାସିତ ଏକ ଆଉ ଅଭିନ୍ନ। ଶାସନ ଯିଏ କରୁଛି ଏବଂ ଯିଏ ଶାସିତ ହେଉଛି, ଯିଏ ଶାସନ ପାଉଛି, ଏ ଦୁଇ ଜଣ ଏକ ଏବଂ ଅଭିନ୍ନ। ଆଜି ଏଇ ଲୋକ ଶାସନ କଲା ତ ସେଇ ଲୋକ ଶାସିତ ହେଲା ତ କାଲି ସେଇ ଲୋକ ଶାସନ କରିବ, ଏହି ଲୋକ ଶାସିତ ହେବ। ତେଣୁ ଶାସକ ଏବଂ ଶାସିତ ଏମାନେ ଏକ ଏବଂ ଅଭିନ୍ନ। ଏଥିପାଇଁ ଏ ଯୋଉ ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଅର୍ଥାତ୍ ମାଲିକ କିମ୍ବା ଚାକର, ଶୋଷକ କିମ୍ବା ଶୋଷିତ, ଯିଏ ଶୋଷିକିରି ଖାଏ ଶୋଷକ ଏବଂ ଯିଏ ଶୋଷି ହୁଏ ସେ ଶୋଷିତ, ଶୋଷକ ଶୋଷିତ ର କଳ୍ପନା କରାଯାଇ ନପାରେ। ଏ ଶାସନରେ ଶୋଷକ ବୋଲି ଗୋଟେ ଗୋଷ୍ଠୀ, ଶୋଷିତ ବୋଲି ଗୋଟେ ଗୋଷ୍ଠୀ, କି ପ୍ରଭୁ ବୋଲି ଗୋଟେ ଗୋଷ୍ଠୀ, ଦାସ ବୋଲି ଗୋଟେ ଗୋଷ୍ଠୀ, ଏଇଭଳି ଗୋଷ୍ଠୀ କରାଯାଇ ନପାରେ। ଆଜି ଇଏ ଶୋଷିକିରି ଖାଉଛି, କାଲିକି ସିଏ ଶୋଷିକି ଖାଇଯାଇପାରେ। ଏଣୁ ପ୍ରଭୁ ଦାସ ଏବଂ ଶାସକ ଶାସିତ, ଶୋଷକ ଶୋଷିତ କଳ୍ପନା କରାଯାଇ ନପାରେ। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ନିର୍ଘଣ୍ଟରେ ଆଉ ଟିକେ ଆଗକୁ ଯିବା। ଧନ୍ୟବାଦ।